ରତ୍ନାକର, ଆରେ ଭେଣ୍ଡି କଣ ଲଗେଇଲୁ, କଣ ଫଳିଲା, କେତେ ପଇସା ବିକିଲୁ ଆରେ?
ହଁ, ଭେଣ୍ଡି।
ଆଚ୍ଛା, କାଟି ପକଉଛୁ କଣ ଏମିତି ସବୁ?
ଆଉ କଟା ହବନି ଆଉ କଣ? ଇଏ ବିଲ ସଫା ହବ, ହଣା ମରା ହବ। ଆଉ 50,000 ହେଇଛି, ଆଉ 50,000 ହବା ପାଇଁ ଆଶା ହଉଛି, ଆଉ କଣ।
କଣ ଲକଡାଉନ ତ ଏମିତି ହେଲାଣି, ପୁଣି ସଟଡାଉନ ହବ। ଆଉ ତୁ ଏଇ ବିକିବୁ କୋଉଠି, କଣ କରିବୁ ଆଉ?
ହଉ ବା,
କାଇଁ ଆଉ ପୁରା ଆଉ ମନ ଦଉଛୁ ଆରେ? ଛାଡ ସେସବୁ ଆଶା ଛାଡେ, ହରିନାମ ଭଜ କର, ଜାଣିଲୁ? ଆଉ ଏଥିରେ ମୁଣ୍ଡ ପୁରାନା। ତାକୁ ଭଲ କି ହାଣି ହୁଣି ଦେଇ, ଜାଣିଲୁ, ସାର ଗୁଡା ପକେଇ ଦେ, ଦେଖିବୁ ଏଇ ଭେଣ୍ଡି ଗଛ ଫଟେଇ ଦବ, ଜାଣିଲୁ? ମୂଳୁ ଖାଲି ଗଜରା ଆଇଲାଣି, ଦେଖିବୁ ହାଟ ପାଳିକେ 20 କିଲୋ, 30 କିଲୋ, 40 କିଲୋ ଏଇଭଳିଆ ବାହାରିବ।
ଇଆଡ଼େ ଆସୁନ, କାମ ତ କରିବ, ସାରା ଜୀବନ କାମ ପଡୁଛି ଜେଜ।
ଘର ପାଖରେ ଆମ ଦାଦା ରହିଛନ୍ତି, ଚାଷବାସରେ ଯାହା ଜୀବିକା ନିର୍ବାହ କରନ୍ତି। ଦାଦା, ଜୀବନ କେମିତି କଣ ଏବେ ଚାଲିଛି?
ଜୀବନ କ'ଣ, ଏ ବର୍ଷ ତ ସବୁ ପ୍ରକାର ଅସୁବିଧାରେ ଆମେ ରହିଲୁ। ଚାଷ କରିକିରି କିଛି ଲାଭ ନାହିଁ। ଯେତିକି ଖଟେଇଥିଲୁ ଫସଲ ପନିପରିବାରେ, ତାକୁ ମୂଳ ବୁଡ଼ିଗଲା। ଆଉ ଲାଭ କଥା ଦୂରରେ ଥାଉ, ମୂଳ ଜମା ଲାଗିଲାନି। ଗଛରେ ବୁଢ଼ା ହେଲା, ପଚି ସଢ଼ିଗଲା, ତାକୁ କେହି ନେଲେନି, ବେପାରୀ ଆଇଲେନି। ଚାଷୀ ରୋଗ ପୋକ ପାଇଁ ଔଷଧ ପାଇଲେନି, ତାକୁ ଔଷଧ ପକେଇ ପାରିଲେନି। ସବୁ ପ୍ରକାର ଅସୁବିଧା। ଆଉ କ'ଣ କରିବୁ? କ୍ଷୀର ଗାଈ ରଖିଥିଲୁ, କ୍ଷୀର ବିକି ପାରିଲୁନୁ, କ୍ଷୀର ସୋସାଇଟି ନେଲାନି।
ତଥାପି ତା ଭିତରେ କିଛି ସୁବିଧା ପାଇଛ?
ସୁବିଧା ଚାଷୀଙ୍କ ପାଇଁ କ'ଣ ସୁବିଧା ଅଛି? ଚାଷୀଙ୍କ ପାଇଁ କିଛି ସୁବିଧା ସରକାରର ନାହିଁ, କିଛି ନାହିଁ। ମୁଁ ଗୋଟା ବ୍ୟାଙ୍କକୁ 10 ଥର ଦୌଡ଼ିଲିଣି, ଲୋନ୍ କରୁଛି, ଲୋନ୍ ଆଣିବି ବୋଲି ବ୍ୟାଙ୍କ ବାଲା ମୋତେ ହେଇ କହୁଛନ୍ତି ଆଜି ଦେବି, କାଲି ଦେବି, କାଲି ଦେବି, ଆର ସପ୍ତାହକୁ ଆସ, ଏଇଭଳି ଟାଇମ୍ ଗଡ଼ଉଛନ୍ତି।
ସରକାର ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ଗୁଡ଼ିଏ ପ୍ରସ୍ତାବ ଯୋଜନା କରିଛନ୍ତି।
ଚାଷୀଙ୍କ ପାଇଁ କଣ ଅଛି?
ଏବେ ଟଙ୍କା ବହୁତ ଚାଷୀ ଭାଇମାନଙ୍କ ପାଇଁ ପ୍ୟାକେଜ ସବୁ ଘୋଷଣା କରିଛନ୍ତି।
ହେଲେ ଘୋଷଣା କଲେ କ'ଣ ହବ? ଚାଷୀ ଯିଏ ପ୍ରକୃତ ଚାଷୀ କି ଦିଆ ହଉନି। ସବୁ ସେଇ ବଡ଼ ବଡ଼ିଆ ସରକାରୀ ଅଫିସରଙ୍କର ଯିଏ ହାତ ବାରିସି ସାରିଛନ୍ତି, ସେଇମାନଙ୍କୁ ଦିଆହଉଛି। ଚାଷୀ ପ୍ରକୃତରେ ପାଇବା କଥା କୌଣସି ଜିନିଷ ଚାଷୀ ପାଇପାରୁନି। ଚାଷୀ କି କେହି ଅନଉନାହାନ୍ତି। ସ୍ୱତନ୍ତ୍ର ସରକାର ପ୍ୟାକେଜ ଘୋଷଣା କଲେ କ'ଣ ହବ? ସେ ପ୍ୟାକେଜ ରହିଯାଉଛି, ସେଇ ଚାଷୀଙ୍କ ପାଖକୁ ଆସିପାରୁନି କି ଚାଷୀ ପାଇପାରୁନାହାନ୍ତି। ପ୍ରକୃତ ଚାଷୀ ଚିହ୍ନଟ ହେଇପାରୁନାହାନ୍ତି।
ନା ପ୍ରକୃତ ଏଥିରେ ଯୋଉ ରହୁଛି ଆମର ଭାୟା ମିଡିଆ ରହୁଛି, କଣ କରାଗଲେ ଏଥିରେ ଚାଷୀମାନେ ପ୍ରକୃତରେ ଚାଷୀଙ୍କ ପାଖରେ ପହଞ୍ଚି ପାରିବେ?
ଚାଷୀ ପ୍ରକୃତରେ ଚାଷୀଙ୍କ ସହିତ ଯଦି ଯୋଗାଯୋଗ ହବ ପଞ୍ଚାୟତ ସ୍ତରରେ, ତାହେଲେ ଚାଷୀ ଯାଇକିରି ପ୍ରକୃତରେ ଯାହା କିଛି ପାଇପାରିବେ, ନହେଲେ ପାଇପାରିବେ ନାହିଁ କୌଣସି।
ଆଉ ପଛରେ ଆମର ଭାଇ ଅଛନ୍ତି ରତ୍ନାକର ଭାଇ। ରତ୍ନାକର ଭାଇ ଏ ବର୍ଷ ଭେଣ୍ଡିରେ 50,000 ଦାଦା କମେଇଛନ୍ତି। ଆଉ ତମର ତ ଚାଲିଗଲା ସବୁ, ଭାଇ କେମିତି 50,000 କମେଇଲେ?
ନାଇଁ। ସିଏ ମିଛ କଥା। ସେ 50,000 କୋଉଠୁ ଆଣିବ? ସିଏ ଚାଷୀ ଆଣିବ କୋଉଠି? ଗଛରେ ବା ସବୁ ବୁଢା ପୋକା ହେଇଗଲା, ସବୁ ପଚି ସଢିଗଲା, ପାକଳ ହେଇଗଲା। ଆଇଲେନି ବେପାରୀ, ଆଇଲେନି ଗାଁକୁ ନବାକୁ। ସମସ୍ତେ ତ ଘେରିଲେ ସମସ୍ତଙ୍କୁ, ଘରୁ ତ କେହି ପଦାକୁ ବାହାରି ପାଇଲେନି। ଆଉ 50,000 ବିକ୍ରି କରିବ କୋଉଠି?
ନା ଖୁସିରେ ସିଏ ମାନେ ଗୋଟେ ମାନେ ମାନେ ମନରେ ଦୁଃଖ ଥାଇ
ଖୁସିରେ ଗୋଟା ଦୁଃଖ ଥାଇକିରି ସିଏ ଗୋଟା ସେ ସୁଖ ଦୁଃଖ କଣ କରିବ, ସେଇ ପ୍ରକାର ଲୋକଙ୍କୁ ଗୋଟା ଦଉଛି, ସଚେତନ କରଉଛି, କିନ୍ତୁ ମନରେ ଦୁଃଖ ନିଶ୍ଚିତ। ଖାଇବାକୁ ଏ ବର୍ଷ ମିଳିବନି ମଣିଷର ଯାହା ଅବସ୍ଥା।
କିନ୍ତୁ ଯାହା କହୁଛ, ଆମର ବଡ ଭାଇଙ୍କର ଟେନସନ ବୋଲି ତମେ ଦେଖିବ ତା ମୁହଁରେ ସବୁବେଳେ ହସ ହସ ମୁହଁ।
ହଁ।
କିଛି ମାନେ ଯେମିତି ଗୋଟେ ଦୁଃଖ ନାହିଁ, କିନ୍ତୁ ମନରେ ବହୁତ ଦୁଃଖ।
କିଛି ନାହିଁ।
ଘର ଖଣ୍ଡେ କହୁଛନ୍ତି ଛପର କରିପାରିଲିନି, ଏ ବର୍ଷ ବର୍ଷା ଲାଗି ରହିଛି, ପୁଣି ବି ବର୍ଷା ହବ। ତେଣୁ ସେଇଭଳିଆ ଅସୁବିଧାରେ
ଇନ୍ଦିରା ଆବାସ ଗୋଟା ଏପର୍ଯ୍ୟନ୍ତ ମିଳିପାରୁନି ସରକାରୀ କାହାକୁ ଦଉନାହାନ୍ତି କଣ?
ରତ୍ନାକର, ଇନ୍ଦିରା ଆବାସ ମିଳିନି କି?
ଇନ୍ଦିରା ଆବାସ ସରକାର ଦଉଛନ୍ତି, କାହାକୁ ଦଉଛନ୍ତି? ଯାହାର ଦୋତାଲା ଚାରିତାଲା କୋଠା ଅଛି, ଯାହାର ଚାକିରି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଘୋଡା ଅଛି, ସେଇମାନେ ପାଉଛନ୍ତି। ଆଉ ଚାଷୀ ମୂଲିଆ ଗରିବ ଶ୍ରେଣୀର ଲୋକ ଦିଆହଉଛି ତାଙ୍କୁ ଇନ୍ଦିରା ଆବାସ? କିଏ ଦଉଛି? କେହି ଦଉନାହାନ୍ତି।
ସେଇ ଚାଳ ଛପର ଘର, ଏଇ ବର୍ଷା ବାତ୍ୟା ସବୁବେଳେ ଲାଗି ରହିଛି। ତାପରେ ଛଣ ଗଣ୍ଡା ବି ଯାହା ଥିଲା, ଏବେ ସବୁ ଲୋକମାନେ ତ ମେସିନରେ କାଟିଲେଣି ଛଣ ବି। ଆଉ ଆଗେ ସବୁ କଣ ବାଡିଆ ହଉଥିଲା ଛଣ ନା, ଏବେ ଦେଖିବ ଅଧିକାଂଶ ଲୋକ ସବୁ ବିଲରେ ସବୁ ଅମଳ କରିଦଉଛନ୍ତି, କିନ୍ତୁ ଛଣ ଗଣ୍ଡେ ରହୁନାହିଁ। ଛଣ ରେଟ୍ ବର୍ତ୍ତମାନ ଆକାଶ ଛୁଆଁ। ସବୁ ପ୍ରକାର ରେଟ୍। କିନ୍ତୁ ଆମର ଯଦି କହିବା ଦେଶକୁ ଯଦି ଆମେ ଗୋଟେ ସମୃଦ୍ଧଶାଳୀ କରିବା, ଚାଷୀ ଭାଇର ଭୂମିକା ଅନେକ ରହିଛି।
ଚାଷୀ ସବୁ କ୍ଷେତ୍ରରେ ମୁଖ୍ୟ। ଚାଷୀ ନ କଲେ, ନ ଯୋଗେଇଲେ ଆସିବ କୋଉଠୁ? ଖାଇବେ କୋଉଠୁ ଏମାନେ? ଆସିବ କୋଉଠୁ?
କିନ୍ତୁ ଚାଷୀ ଖବର କେହି ବୁଝୁନାହାନ୍ତି।
ସବୁ ଯୋଜନା କରାଯାଉଛି, କିନ୍ତୁ ଆକ୍ଚୁଆଲି ଯୋଜନାଟା ଚାଷୀ ପାଖରେ ସମ୍ପୂର୍ଣ୍ଣ ରୂପେ ପହଞ୍ଚି ପାରୁନାହିଁ।
ସରକାର ଯୋଜନା ଯୋଜନାରେ ରହିଯାଉଛି। ସବୁ ବଡ ବଡିଆ ଚାକିରିଆ ଗୋଷ୍ଠୀ ସେଇମାନେ ପାଉଛନ୍ତି, କିନ୍ତୁ ଚାଷୀଙ୍କ କତିକି କିଛି ଆସୁନି କି ଚାଷୀ ଖବର କେହି ବୁଝୁନାହାନ୍ତି। କିଏ ବୁଝିବ ଚାଷୀ ଖବର? କେଇଟା ପ୍ରକୃତରେ ଚାଷୀ ଉପକୃତ ପାଉଛନ୍ତି?
ନନା, ବସ ଏଇଠି, ନନା। ବସ। ଆଉ ଗଗି ଭାଇ, ଆଉ କଣ ଚାଷବାସ କେମିତି କଣ ଚାଲିଛି?
ଚାଷବାସ ଏ ବର୍ଷ କରୋନା ହେଇକିନା ଚାଷୀ ଆମେ ପଇସା ଦି ପଇସା ପାଇପାରିଲୁନୁ ଯୋଉ ଆଶା ରଖିଥିଲୁ ଏ ବର୍ଷ।
କରୋନା ତ ଯାହା ହେଲା ହେଲା, ତା ସାଙ୍ଗକୁ ଯୋଉ ବର୍ଷା ଦେଖୁନା ବାରମ୍ବାର ଦାଦା ଲାଗି ରହିଛି କେମିତି। ମେନଲି ହଉଛି ପ୍ରାକୃତିକ ବିପର୍ଯ୍ୟୟ।
ବିପର୍ଯ୍ୟୟ।
ବିପର୍ଯ୍ୟୟ କରୋନା ତ ସିଏ ଗୋଟେ କରୋନା ହେଲେ କଣ ସରକାର କଣ ନାଇଁ, ଯୋଉ ଆମେ ଯୋଉ କହୁଛେ କରୋନା, ଆକ୍ଚୁଆଲି କରୋନା ତ ତା ହେଇଛି, ଏଇଟା ତ ବିଶ୍ୱର ଗୋଟେ ସମସ୍ୟା। କିନ୍ତୁ ସରକାର କଣ ପନିପରିବା ବିକିବାକୁ ବନ୍ଦ କରିଛନ୍ତି କି? ବନ୍ଦ କରିନାହାନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହୁଛି। ମୁଗ ବିରି ଏ ବର୍ଷ ଅମଳ କରିପାରିଲୁନୁ ବିଲରୁ, ବର୍ଷା ଲାଗି ରହିଲା, ମୁଗ ବିରି ବିଲରେ ଅମଳ ହେଇଗଲା। ଆଉ କୋଉଠୁ କଣ ରୋଜଗାର କରିବୁ ଚାଷୀ?
ଚାଷୀ ମେରୁଦଣ୍ଡ ଭାଙ୍ଗି ଦଉଛି ଆଉ।
ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ଦେଖୁନା, ଖରା ଦିନେ କୋଉଠି ବାତ୍ୟା ହୁଏ ତମେ ଛୋଟବେଳୁ ଦେଖିଥିଲ? ପ୍ରାୟତଃ 2 ବର୍ଷ ହେଲା ବାତ୍ୟା ଯେମିତି ଗୋଟେ ଲାଗି ରହିଛି। ଏମିତି ବିଭିନ୍ନ ପ୍ରକାର ଅସୁବିଧା ଦେଇ ଗତି କରୁଛି, ଯାହା କହିବାକୁ ଗଲେ ଧରିତ୍ରୀ ମାତା ବହୁତ ମାନେ ଅଶାନ୍ତ ଯେମିତି ରହିଛି। ଭୂମିକମ୍ପ, ବାତ୍ୟା, ତାପରେ ଏବେ ଦେଖିବେ, ଏବେ ନ୍ୟୁଜ ଶୁଣିବେ, ବର୍ଡର ଭିତରେ ଅଶାନ୍ତ ଲାଗିଲାଣି, ପୁଣି ଯୁଦ୍ଧର ବାତାବରଣ ବିଭିନ୍ନ
ପରିସ୍ଥିତି ଆଉ ଦେଶର ପାଇଁ ଆଉ ବିଶ୍ୱ ପାଇଁ ପରିସ୍ଥିତି ଆଉ ଭଲ ନାହିଁ।
ଏମିତି ଦେଶ ଚାଲିଛି, ଯେମିତି ଆରି ଭିତରେ ଆମେ ବଞ୍ଚିବା ଆଉ ଏମିତି ଆ ଭିତରେ ସଂଘର୍ଷ କରି ଚାଲିବା ଆଉ।